ଭୂତ ଖାଉଛି ରାସନ। ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନା ଗରିବ ହିତାଧିକାରୀଙ୍କ ପାଇଁ ମାଗଣା ରାସନ ବ୍ୟବସ୍ଥା କରିଥିବା ବେଳେ ଅନେକ ସ୍ଥାନରେ ରିଟେଲରମାନଙ୍କର ଅସାଧୁ କାର୍ଯ୍ୟ ଯୋଗୁଁ ଏହି ବ୍ୟବସ୍ଥାରେ ତ୍ରୁଟି ଦେଖାଯାଇଛି। କେଉଁଠି ଓଜନରେ ଠକେଇ ତ ଆଉ କେଉଁଠି ମୃତ ବ୍ୟକ୍ତିଙ୍କ ନାଁରେ ରାସନ ସାମଗ୍ରୀ ହଡପ ହେଉଛି, ଯାହାଫଳରେ ସାଧାରଣ ଗରିବ ହିତାଧିକାରୀଙ୍କ ପାଇଁ ଉଦ୍ଦିଷ୍ଟ ସାମଗ୍ରୀ ହରିଲୁଟ୍ ହେଉଛି। ଏଭଳି ଏକ ଘଟଣା, ଯାହା ସୂଚନା ଅଧିକାର ତଥ୍ୟ ବଳରେ କିଭଳି ଜଣେ ଡିଲର ନିଜ ବାପାଙ୍କର ମୃତ୍ୟୁ ପରେ ମଧ୍ୟ ତାଙ୍କ ଚାଉଳ ହଡପ କରୁଛନ୍ତି, ଦେଖିବା କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଳମିଶ୍ରୀ ପଞ୍ଚାୟତରେ। ନିଜ ବାପା ମରିବାର 2 ବର୍ଷ ହେଲାଣି, ତଥାପି ପିଡିଏସ୍ ଡିଲର ତାଙ୍କ ମଲା ବାପା ନାଁରେ ରାସନ ଉଠାଉଥିବା ଅଭିଯୋଗ ଆଣିଛନ୍ତି ଖୋଦ୍ ଡିଲରଙ୍କ ଭାଇ।
ଆପଣ ନା?
ଦୁର୍ଲଭାନନ୍ଦ ନାୟକ।
କ'ଣ କୁଆଡ଼େ ଆସିଛନ୍ତି ଆପଣ?
ମୁଁ ଆସିଥିଲି, ଗୋଟେ ଅଭିଯୋଗ କରିଥିଲି ବ୍ଲକରେ ବିଡ଼ିଓଙ୍କ ପାଖରେ, ସେଇଟା ବୁଝିବା ପାଇଁ ଆସିଥିଲି।
କ'ଣ ହେଇଛି?
ସେ କଳମିଶ୍ରୀ ଗ୍ରାମର ସେ ବଲବାନନ୍ଦ ନାୟକ ରିଟେଲର ଅଛନ୍ତି। ତାଙ୍କ ବାପା ସେ ଗୋପୀନାଥ ନାୟକଙ୍କ PDS ସାମଗ୍ରୀ ସେ 2016ରୁ 2023 ଡିସେମ୍ବର ପର୍ଯ୍ୟନ୍ତ ଉଠେଇଛନ୍ତି। କିନ୍ତୁ ସେ ଗୋପୀନାଥ ନାୟକ 2023ରେ, 2022 ଜାନୁଆରୀରେ ମୃତ୍ୟୁବରଣ କରିଛନ୍ତି। ଏ ତଥ୍ୟ ଜଣାପଡ଼ିବା ପରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ RTIରେ ମାଗିଥିବା ସମୟରେ MI ମହାଶୟ ତରବରିଆ ଭାବେ ତା ନେଇଥିବା ଚାଉଳକୁ ରିକଭରି କରିଛନ୍ତି। ମୁଁ ଏ ବର୍ତ୍ତମାନ ଜଣାଇବା ପାଇଁ ଚାହୁଁଛି, ଜଣେ ଚୋରି କରିଥିବା ଲୋକକୁ ଯଦି ପୋଲିସରେ ଦିଆଯାଏ, ସିଏ କ'ଣ ଚୋରି ଜିନିଷ ଜବତ କରିକି ଚୋରକୁ ଫୁଲମାଳ ପକାଇ ଛାଡ଼ିଦେବ? ତେଣୁ ମୁଁ ଏବେ ଚାହୁଁଛି ଯେ ଦୁର୍ନୀତିଗ୍ରସ୍ତ ରିଟେଲରକୁ ଲାଇସେନ୍ସ ରଦ୍ଦ କରିବା ସହିତ ଏବଂ ତା ସାଙ୍ଗରେ ଗୋଟେ ଅପରାଧୀ ମାମଲା ରୁଜୁ କରାଯାଉ।
ସେ ଆପଣ କ'ଣ ହେବେ? ଯିଏ ମୃତ୍ୟୁବରଣ କରିଥିଲେ ସେ କ'ଣ ହେବେ?
ବାପା।
ଆପଣଙ୍କ ଭାଇ ଯିଏ ଡିଲର ଅଛି?
ଭାଇ ଡିଲର ଅଛନ୍ତି।
ଆଉ ଗୋଟେ କଥା, ଯୋଉ ଆପଣ କ'ଣ ଭାବୁଛନ୍ତି, କ'ଣ ଅନୁମାନ କରୁଥିବେ?
ହଁ, କରୁଥିବ, ବହୁ ଲୋକଙ୍କର କରୁଥିବ। ଯେଉଁ ତଥ୍ୟ ମୁଁ ପାଇଛି ସେ ତଥ୍ୟ ଆକାରରେ କହୁଛି। ଯେଉଁ ତଥ୍ୟ ମୁଁ ସରକାରୀ ତଥ୍ୟ ପାଇଛି, ସରକାର ଯାହା ଦେଇଛନ୍ତି ସେଇ ତଥ୍ୟ ଅନୁସାରେ ମୁଁ ଅଭିଯୋଗ କରୁଛି। ତେଣୁ ଆକୁ ଖୁବ୍ ଶୀଘ୍ର ସେ ତାକୁ ଡିଲରରୁ ତା ଲାଇସେନ୍ସ ରଦ୍ଦ କରିବା ସହିତ ତା ସାଙ୍ଗରେ ଗୋଟେ ଅପରାଧିକ ମାମଲା ରୁଜୁ କରାଯାଉ ଏବଂ ଯେଉଁ MI ତାକୁ ସହଯୋଗ କରିଛନ୍ତି ସରକାରଙ୍କୁ।
କୋଉ ନିଶ୍ଚୟ?
ହଁ, ନିଶ୍ଚୟ କଲି ମାର୍କେଟିଂ ଇନ୍ସପେକ୍ଟର ସହଯୋଗ କରିଛନ୍ତି, ସହଯୋଗ କରି ସରକାରଙ୍କୁ ଠକିଛନ୍ତି। ତେଣୁ ତାଙ୍କ ପ୍ରତି ବି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଳମିଶ୍ରୀ ପଞ୍ଚାୟତରେ। କଳମିଶ୍ରୀ ପିଡିଏସ୍ ଡିଲର ବଲବାନନ୍ଦ ନାୟକଙ୍କ ବାପା ଗୋପୀନାଥ ନାୟକ ଗତ ଜାନୁଆରୀ ମାସ 2022ରେ ମୃତ୍ୟୁବରଣ କରିଛନ୍ତି। ହେଲେ ସୂଚନା ଅଧିକାର ଦ୍ୱାରା ପ୍ରାପ୍ତ ହୋଇଥିବା ତଥ୍ୟ ଅନୁଯାୟୀ ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କ ସାନ ଭାଇ ତଥା ଡିଲର ବଲବାନନ୍ଦ ମୃତ ବାପାଙ୍କ ନାଁରେ ଚାଉଳ ଉଠାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏନେଇ ଡିଲରଙ୍କ ବଡ଼ ଭାଇ ଦୁର୍ଲଭାନନ୍ଦ ନାୟକ କଟକ ଜିଲ୍ଲାପାଳ, ଯୋଗାଣ ଅଧିକାରୀଙ୍କ ସମେତ ନିଶ୍ଚିନ୍ତକୋଇଲି ବିଡିଓଙ୍କ ମଧ୍ୟ ଏହା ତଦନ୍ତ ପାଇଁ ଲେଖିଥିବା କହିଛନ୍ତି। ଖାଲି ସେତିକି ନୁହେଁ, କଳମିଶ୍ରୀ ପଞ୍ଚାୟତରେ ଅନେକ ହିତାଧିକାରୀ ମଧ୍ୟ ସମ୍ପୃକ୍ତ ଡିଲରଙ୍କର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ରହିଥିବା ବେଳେ ଅନେକ ହିତାଧିକାରୀଙ୍କୁ ସଠିକ୍ ଢଙ୍ଗରେ ରାସନ ସାମଗ୍ରୀ ଦେବାରେ ଅବହେଳା କରୁଥିବା କୁହନ୍ତି। ତେବେ ଏହି ଅଭିଯୋଗର ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ପାଇଁ ଉପଜିଲ୍ଲାପାଳଙ୍କୁ ରିପୋର୍ଟ ପଠାଯାଇଥିବା ବିଡିଓ କହିଛନ୍ତି। ହିତାଧିକାରୀଙ୍କ ପାଇଁ ଉଦ୍ଦିଷ୍ଟ ସରକାର ଦେଉଥିବା କଣ୍ଟ୍ରୋଲ ସାମଗ୍ରୀ ହଡପ କରୁଥିବା ଡିଲର ବିରୁଦ୍ଧରେ କି ପ୍ରକାର ପଦକ୍ଷେପ ପ୍ରଶାସନ ନେଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
ଏବେ କ'ଣ ଚାଉଳ ଫାଉଳ ନାହିଁ?
ଆସିନି ବା, ସବୁ ସରିଯାଇଛି, 3 ମାସ ହେଲାଣି ଆସିନି। ଆସିବ, ମାଗଣା ଚାଉଳ 3 ମାସ ହେଲା ଦବ।
ଡିଲର କାହା ନାଁରେ ଅଛି?
ବଲ୍ଲଭାନନ୍ଦ ନାୟକ, ମୋ ସ୍ୱାମୀ।
ଆଚ୍ଛା, ସେ ଆସିନାହାନ୍ତି ନାଇଁ?
ନାଇଁ।
ଇଏ କ'ଣ ଏ ଯେଉଁ କରୁଛନ୍ତି ଅଭିଯୋଗ ଏ?
ସବୁବେଳେ କରୁଛି ବା।
କ'ଣ ହେଇଛି?
ଅଭିଯୋଗ କରୁଛି, ମିଛ କାହାଣୀ। ଆମ ପଛ ତାର ଗ୍ରଜ କ'ଣ ଗ୍ରଜ ଭଗବାନ ଜାଣନ୍ତି। ଆଉ ସବୁବେଳେ ମିଛ କାହାଣୀ ସବୁବେଳେ କହୁଛି ଆମକୁ। ବର୍ଷେ ହେଲାଣି କଣ ଦଉଛି ଆଉ।
କହୁଛନ୍ତି ଯେ ବାପା ମଲା ପରେ ମଲା ଚାଉଳ ବି ଖାଇ ଦେଇଛନ୍ତି।
ସେ ମିଛରେ କହୁଛି। ବାପା କାହିଁ ମଲା ଚାଉଳ ଖାଇବାକୁ ଯିବେ? ଇଏ କାହିଁ ଖାଇବାକୁ ଯିବେ? ଇଏ ତ ଏତେ ସଚୋଟ ଡିଲର, ସାଇ ପଡ଼ିଶାରେ ପଚାରୁନାହାନ୍ତି।
RTI ତଥ୍ୟ କହୁଛି।
RTI ତଥ୍ୟ କରୁଛି ବା, ତାର ରୋଗ ବର୍ତ୍ତମାନ ସେ କହୁଛି ଯେ ମୁଁ କାହିଁକି ବାପା କାହିଁକି ତାକୁ ଦେଇଛନ୍ତି ଡିଲରସିପ୍। ଆଚ୍ଛା, ବାପାକୁ ଆମେ ରଖିଥିଲୁ, 105 ବର୍ଷର ବାପା ବୃଦ୍ଧ, ତାଙ୍କୁ ଆମେ ରଖିକିରି ତାଙ୍କୁ ବାପା ଏକ୍ସପାୟାର୍ଡ କଲେ, ଆଉ ବାପା ସାନ ପୁଅ ନାଁରେ ଦେଇଦେଲେ, ଆଉ କ'ଣ କରାଯିବ?
ନାଇଁ, ଯଦି ସବୁ କଥା ଠିକ୍ ଯେ, କିନ୍ତୁ ଆପଣଙ୍କ ବାପା ଡେଥ୍ କଲା ପରେ ଇଏ ଚାଉଳ ଆପଣଙ୍କ ହଜବେଣ୍ଡ ଉଠେଇକି ମଲା ପରେ ବି ବଞ୍ଚିତ ହିସାବରେ ଚାଉଳ କେମିତି ଉଠେଇଲେ?
ଉଠେଇ ନାହାନ୍ତି ସାର୍।
ଆଚ୍ଛା, ଇଏ ତଥ୍ୟ ତାହେଲେ ମିଛ?
ମିଛ ସାର୍।
କାଗଜ?
ମିଛ, ସବୁ ମିଛ କହୁଛି ସିଏ। ଭାଇ ଭଗାରୀ, ଆଉ ଆପଣ ଜାଣିନାହାନ୍ତି, ଭାଇ ଭଗାରୀ ଆମ ପିଛା ଲାଗିଛି ଆଉ କ'ଣ। ଛୁରୀ ଧରିକି ବୁଲୁଛି ସାରେ, ବିଶ୍ୱାସ କରିବେ, ଛୁରା ମାରିଦବ ବୋଲି କହୁଛି।
ଆଚ୍ଛା, କିଏ ସେ?
ଭାଇକି ଦୁର୍ଲଭାନନ୍ଦ ନାୟକ।
କିଏ ସେ?
ମୁଁ ଭାଇକି ଘର ଭିତରେ ପୁରୀ କୋଲ ପକେଇଲି ସାରେ, ସେ ଛୁରୀ ମାରିଦବ ବୋଲି କହୁଛି।
କିଏ ସେ? କିଏ ସେ ସାର୍?
ଦୁର୍ଲଭାନନ୍ଦ ନାୟକ।
ଯିଏ ଅଭିଯୋଗ କରୁଛନ୍ତି?
ଅଭିଯୋଗ ଯିଏ କରୁଛନ୍ତି। ମୋ ଦେଢ଼ଶୁର ଏତେ।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।